ଆରମ୍ଭ କରିବା ଆଜିର ଆଲୋଚନା, କାଠ ବଦଳରେ ଘଷିରେ ଶବଦାହ। ଆଲୋଚନାରେ ସାମିଲ ହୋଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ନରେଶ ଚନ୍ଦ୍ର ଦାସ ଏବଂ ନନ୍ଦଗାଁ ଗୋଶାଳାର ଟ୍ରଷ୍ଟି ଜ୍ଞାନଚାନ୍ଦ ନାହର। ଶ୍ରୀଯୁକ୍ତ ନାହର, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆଜିର ଆଲୋଚନାକୁ। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ଦାସଙ୍କ ଠାରୁ, ଆପଣଙ୍କ ଠାରୁ। ୟାର ତିନୋଟି ଦିଗ ମୋଟାମୋଟି ଭାବରେ ଯଦି ଆମେ ଟିକେ ଆଗକୁ ଦେଖିବା, ତିନୋଟି ଦିଗ ରହୁଛି। ଏକ ତ ଆର୍ଥିକ ଦିଗ, ଧାର୍ମିକ ଏବଂ ସାମାଜିକ ଦିଗ, ଆଉ ଗୋଟେ ବୈଷୟିକ ଦିଗ ବି ରହୁଛି ଯେ ପ୍ରକୃତରେ କ'ଣ କରାଯାଇପାରେ କି ଶବଦାହ। ସେ ବାବଦକୁ ଆସିବା ପୂର୍ବରୁ ଟିକେ ଆପଣଙ୍କଠାରୁ ଧାର୍ମିକ ଦିଗ ଏବଂ ସାମାଜିକ ଦିଗଟି ଜାଣିବା ପାଇଁ ଚାହିଁବି ଯେ ପରମ୍ପରା କ'ଣ କହୁଛି। ପରମ୍ପରାରେ ଆମର ଯାହା ଅଛି, ଆମେ ଛୋଟବେଳୁ ଶୁଣି ଆସିଛେ, ଦେଖି ବି ଆସିଛେ, ଛଅ ଖଣ୍ଡ କାଠ ବାରମ୍ବାର କୁହାଯାଏ ସବୁ କଥାରେ। ଏଠି କାଠ ବଦଳରେ ଯେତେବେଳେ ସେଟା ଗୋବର ଘଷି ବା ଘଷିରୁ ତିଆରି କୌଣସି କାଠ, ଯଦି ସେଭଳି କାଠ ଆକୃତିର କରାଯାଏ, ଯଦି ସେମିତି ହେଉଛି, ତାହେଲେ କ'ଣ ଇଏ ସମ୍ଭବପର ହେବ କି ଆମ ପରମ୍ପରାରେ ବା ଆଦୃତି ଲାଭ କରିବ କି ସମସ୍ତଙ୍କ ଭିତରେ?
ଆମେ ଜାଣି ରଖିବା ଉଚିତ ଯେ ଗୋମାତାଙ୍କର ଯେଉଁ ଗୋବର, ସେ ଗୋବରର ମହତ୍ତ୍ୱ କେତେ। କାରଣ ଏଇ ଯେଉଁ ଗୋବର ଟିକକ ଇଏ ସାଧାରଣ ଗୋବର ନୁହେଁ। କାରଣ ଆପଣ ଦେଖିବେ, ଯେତେବେଳେ କୌଣସି ଏକ ପୂଜା ପାଠ କରାଯାଉଛି, ସେହି ସମୟରେ ଏଇ ଗୋବର ହିଁ ଟିକେ ଦରକାର ପଡ଼ୁଛି। କୁଶତ୍ରୟಂ ଗୋମୟಂ ପୁନଃ ପୁନଃ କୁଶତ୍ରୟಂ ଉଦକ ପାତ୍ରଂ ପ୍ରଥମ କୁଶତ୍ରୟଣ ପରିସମୂହ୍ୟ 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 ଗୋମୟୋଦକେନ ଉପଲିପ୍ୟ ଉପଲିପ୍ୟ ଉପଲିପ୍ୟ। ଅର୍ଥାତ୍ ଆମେ ଯେତେବେଳେ କୌଣସି ଏକ ପୂଜା କରୁଛୁ, ସେତେବେଳେ ଗୋମୟଙ୍କର ଏତେ ଆବଶ୍ୟକତା ରହିଛି, ସେ ସ୍ଥାନଟିକୁ ଯଦି ଗୋମୟ ଜଳରେ ଟିକେ ସିଞ୍ଚନ କରିବ, ତାହେଲେ ଯାଇ ପବିତ୍ର ହେବ। ତେଣୁ ଗୋମୟଙ୍କର କେତେ ଆବଶ୍ୟକତା ରହିଛି। ଆଉ ଆମର ପରମ୍ପରା ହେଉଛି, ଏ ପରମ୍ପରାରେ ଆମେ ଜାଣିଛେ, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଅ କଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ଅର୍ଥାତ୍ ଆମେ ଯେତେବେଳେ ମରିଯିବା, ସେତେବେଳେ ଆମେ ମଡ଼ାରେ ପରିଣତ ହେବା ଏବଂ ସବୁଆଡ଼େ ଛୁଆଁ ଲାଗିଯିବ। ତେଣୁ ଆମର ଏଇ ଯେଉଁ ଛୁଆଁ ଶରୀରଟିକୁ ନେଇକରି ମାନେ ଗୋମୟରେ ନିର୍ମିତ ହୋଇଥିବା ଯେଉଁ ଘଷି, ସେ ଘଷି ଉପରେ ତାକୁ ରଖିବା ଏବଂ ତା ଦେହରେ ଅଗ୍ନି ସଂଯୋଗ କରିବା ଏବଂ ଘଷି ଉପରେ ରଖିକି ତାକୁ ଆମେ ପୋଡ଼ିବା ଏବଂ ଆମ ଦେହରୁ ସେତେବେଳେ ଯେଉଁ ଜଳୀୟ ଅଂଶ ରହିଛି, ଯେଉଁ ଚର୍ବି ରହିଛି, ଯେଉଁ ମେଦ ମାଂସ ସବୁ ରହିଛି, ସେ ତାରି ଉପରେ ପଡ଼ିବ। ତାରି ଉପରେ ପଡ଼ିଲା ପରେ ଏତେ ପବିତ୍ର ବସ୍ତୁ, ଯେଉଁ ପବିତ୍ର ବସ୍ତୁ ଯେତେବେଳେ ଆମେ ଜାଣୁଛେ, ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁଙ୍କର ରୋଷ ଆରମ୍ଭ ହେଉଛି, ରୋଷ ହୋମ ହେବା ପୂର୍ବରୁ ଧୋପଖାଳିଆ ସେବକ ସେ ଗୋବର ପାଣି ନେଇ ସେ ପ୍ରଥମେ ରୋଷଶାଳାରେ ସିଞ୍ଚନ କଲା ପରେ, ରୋଷଶାଳା ପବିତ୍ର ହେଲା ପରେ ରୋଷ ହୋମ ହୁଏ ଏବଂ ଅନ୍ନ ବ୍ୟଞ୍ଜନ ଆଦି ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କୁ ଲାଗି ହୁଏ।
ଆପଣଙ୍କର କହିବା କଥା ଯେ ଇଏ କୋଉଠି ନା କୋଉଠି ଉପାଦେୟ ହବନି ଏବଂ ଇଏ କୋଉଠି ନା କୋଉଠି ପରମ୍ପରାର ବିରୋଧୀ, ଯାହା ଆପଣଙ୍କ କଥାରୁ ଜଣାପଡୁଛି।
ତେଣୁ ଗୋମୟ ସାଧାରଣ ବସ୍ତୁ ନୁହେଁ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଜ୍ଞାନଚନ୍ଦ ନାହାର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ନାହାର, ସ୍ୱାଗତ ଆପଣଙ୍କୁ ପୁନର୍ବାର। ଆପଣଙ୍କର ଟିକେ ୟା ବାବଦରେ ଆପଣ କ'ଣ ଭାବୁଛନ୍ତି ଟିକେ ଜାଣିବା ପାଇଁ ଚାହିଁବୁ। ଏବଂ ଦ୍ୱିତୀୟ କଥା ହେଉଛି, ସରକାର ବା ମନ୍ତ୍ରୀ ଯେତେବେଳେ ଏ କଥାକୁ ନେଇକରି ଆଜି କିଛି ମନ୍ତବ୍ୟ ରଖୁଛନ୍ତି, ସେ ଏକଥା ବି ସ୍ପଷ୍ଟ କରୁଛନ୍ତି ଯେ ସରକାର ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି, ପରବର୍ତ୍ତୀ ସମୟରେ ଆହୁରି ବିଚାର କରାଯିବ। କିନ୍ତୁ ସେ କହୁଛନ୍ତି ଯେ ଇଏ ଗୋ ସୁରକ୍ଷା, ଗୋପାଳନକୁ ଆହୁରି ପ୍ରୋତ୍ସାହନ ଦେବା ଦିଗରେ ମଧ୍ୟ ଇଏ ଗୋଟେ ଭଲ ପଦକ୍ଷେପ ହେବ ଏବଂ ଯଦି ଆମେ କାଉ ଡଙ୍କ ବା ଯାହାକୁ ଆମେ ଗୋବର ବୋଲି କହୁଛେ, ତା ଦେହରୁ ଯଦି ଏଭଳି କିଛି କାର୍ଯ୍ୟ କରାଯାଇପାରୁଛି, ୟାଦ୍ୱାରା ଯେଉଁ ଗଛ କଟାଯାଉଛି ସେଥିରେ ମଧ୍ୟ ଗୋଟେ ହ୍ରାସ ପରିଲକ୍ଷିତ ହେବ, ଆମେ ଗଛ ବି ବଞ୍ଚେଇ ପାରିବା।
ଆପଣ ଯେଉଁ କହିଲେ କି ଏଟା ଯେଉଁ ଆମେ ଯେଉଁ ଗୋବର କାଷ୍ଟରୁ ଯେଉଁ ତିଆରି କରୁଛି, ତାକୁ ଦ୍ୱାରା ଯଦି ଦାହ ସଂସ୍କାର କଲେ, ଏଟା ଆପଣର ଧାର୍ମିକ ଅନୁସାର ଆପଣ ଅନୁଷ୍ଠାନରେ କହିଲେ, ସେଟା ଆକ୍ଚୁଆଲି ଆମର ଶାସ୍ତ୍ର ଅନୁସାର ଆପଣ ଯେଉଁ କହୁଛି କି ଠିକ୍ ଅଛି, ଶାସ୍ତ୍ରରେ କ'ଣ ଲେଖା ଅଛି କି କାଠରେ କରିବା କଥା, ଏମିତି ଗୋବର ଗ୍ୟାସରେ କରିବା କଥା ନାହିଁ। ପରନ୍ତୁ ଯେବେ ଗୋବରର ଏତେ ମହତ୍ଵ ଅଛି, ତା ଉପରେ ଯଦି ଚମଡ଼ି ପଡ଼ିବ, ଇଏ ପଡ଼ିବ, ସେ ପଡ଼ିବ, ସେ ଯେଉଁ ଜିନିଷ ଆପଣ କହିଲେ, ଦାହର ସଂସ୍କାର ଯେଉଁ କରିବା କଥା, ସଂସ୍କାର ମଧ୍ୟ ବି ଆମର ବହୁତ ଶାସ୍ତ୍ରରେ ଲେଖା ଅଛି और ଶାସ୍ତ୍ର ଅନୁସାର ଏଟା ବି ନିୟମ ଅଛି। ଏଟା ପ୍ରାଚୀନ କାଳରେ ବହୁତ ଜାଗାରେ ଆମେ ଦେଖିଛୁ, ଆଗେ ଗୋଲ ଗୋଲ ଘଷି କରି କରି। ଏଟା ତ ମସିନ୍ ଅବିକା ବାହାରିଲା, ଆଗରୁ ବି ବହୁତ ବର୍ଷ ଆଗରୁ ବି, ମତଲବ ପ୍ରାଚୀନ ଆଜି 50-100 ବର୍ଷ ଆଗରୁ ବି ବହୁତ ଜାଗାରେ ଯେଉଁଠି କାଠ ମିଳେ ନାହିଁ ପାହାଡ଼ ଅଞ୍ଚଳରେ, ଏ ଅଞ୍ଚଳରେ, ସେଠି ମ୍ୟାକ୍ସିମମ୍ ଗାଈର ଗୋବର ଘଷିରୁ ହିଁ ସେମାନେ ଦାହ ସଂସ୍କାର କରେ। ଏଟା ଆଜିର ସଂସ୍କୃତି ନାହିଁ, ଏଟା ବହୁତ ପ୍ରାଚୀନ ଅଛି। ତାପରେ ବି ଆପଣର ଅନୁସାର ବି ମୁଁ ଆପଣର ଯେଉଁ ପୁରୀ ସଂସ୍କୃତି ୟା ଆମର ଯେଉଁ ଭାରତୀୟ ସଂସ୍କୃତି ୟା ହିନ୍ଦୁ ସଂସ୍କୃତି ଅନୁସାରେ ଯେଉଁ କହିଲେ, ସେଟାକୁ ମୁଁ ଏମାନ୍ୟ କରୁନାହିଁ କି ସେଟା ବି କ'ଣ ଅଛି କ'ଣ ନାହିଁ। ପରନ୍ତୁ ତା ସହିତ ଆପଣ ଏ ବି ଧ୍ୟାନ ରଖିବା କଥା କି ଆମର ଯେଉଁ କାଷ୍ଟର ଯେଉଁ ଭ୍ୟାଲ୍ୟୁ ଅଛି, କାଷ୍ଟ ମିଳୁନାହିଁ ଜମା, ଜଙ୍ଗଲ ନାହିଁ, ଜଙ୍ଗଲ ସଫା ହେଇଗଲେ जो ଆମର ଏ ପର୍ଯ୍ୟାବରଣର जो ଏ ସୁରକ୍ଷା ଅଛି, जो କି ୱାର୍ଲଡ ୱାଇଜ ଅବିକା କ୍ୱେଶ୍ଚନ୍ ଉଠୁଛି ପର୍ଯ୍ୟାବରଣ ଉପରେ କି ପର୍ଯ୍ୟାବରଣକୁ କେମିତି ସୁରକ୍ଷିତ କରିବା ଆମେ, और ପର୍ଯ୍ୟାବରଣକୁ ଯଦି ସୁରକ୍ଷିତ କରିବା।
ଆଚ୍ଛା, କିନ୍ତୁ ଯେତେବେଳେ ଆପଣ ବୈଷୟିକ ଦିଗଟି ବାବଦରେ କହୁଛନ୍ତି, ଦେଖନ୍ତୁ, ଆମର ଯେତେବେଳେ କୌଣସି ଜୁଇ ଉପରେ ଯେତେବେଳେ ଶବ ଖଞ୍ଜା ଯାଏ, ତାକୁ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ କଥାରେ ନାଁ ଦିଅନ୍ତି, ଯେମିତି ଶିରା କିଛି ଜାଗାରେ କହନ୍ତି, ଯେ ତଳେ ମୋଟା ମୋଟା କାଠର ଗଣ୍ଡି ଦୁଇ ଚାରିଟି ଥାଏ, ଯାହା ଉପରେ ଶବର ପୁରା ଭାରା ଥାଏ। ଯଦି ଆମେ କେବେ ବି ୟାକୁ ଗୋବରରୁ ତିଆରି କୌଣସି କାଠରେ ଶବ ଖଞ୍ଜିବା ସେମିତି ଜୁଇରେ, ତାହେଲେ କ'ଣ ସେଟା ସମ୍ଭବପର ହେଇପାରିବ? ସେଇ ଯେଉଁ ଭାର ରହିଛି, ମୃତ ବ୍ୟକ୍ତିର ଭାର ସାଧାରଣତଃ ଅଧିକା ହେଇଥାଏ, ସେ ଭାର ସେ ସମ୍ଭାଳି ପାରିବ?
ସମ୍ଭବ ଅଛି। ଆପଣଙ୍କୁ ସେ ସିଷ୍ଟମଟା ଆମର ଖାନନଗରରେ ଆସନ୍ତୁ। ଖାନନଗରରେ କ'ଣ ଅଛି, ଆମେ ସାଞ୍ଚା ତିଆରି କରିଦେଇଛୁ, କାଷ୍ଟ ଆଇରନ୍ର ସାଞ୍ଚା ଅଛି। ସାଞ୍ଚା ଉପରେ ଅଳ୍ପ ଗୋବର ତଳେ 40-50 କିଲୋ ଗୋବର ତଳେ ଦେଇଦେଉଛି, ତା ଉପରେ ବଡି ରଖିଦେଉଛି, ତା ଉପରେ ବି 40-50 କିଲୋ, 100 କିଲୋ ଗୋବର ଦେଲେ ଗୋଟେ ଏତେ ବଢ଼ିଆରେ ଜଳୁଛି ଯାହାର କିଛି ସିଷ୍ଟମ ନାହିଁ। ଆପଣ କିଛି ହଟିବାର ନାହିଁ, କିଛି କରିବାର ନାହିଁ, ୟା କିଛି ପଡ଼ିବ ନାହିଁ ତଳେ ବି, ଆପଣଙ୍କର ବଡ଼ିର କିଛି ବି ପଡ଼ିବ ନାହିଁ, କିଛି ନାହିଁ, ସେଟା ପୁରା ଖାଞ୍ଚା ଭିତରେ ରହିଲା। और ଆପଣ କାଠରେ କ'ଣ ଅଛି, କାଠରେ ରଖିଦେଲେ ବଡ଼ିଟା ଏପଟେ ଢଳିଗଲା, ତାପରେ ଗୋଡ଼ଟା ଭେଳା କରି କରି ଫିର ତା ଭିତରେ ପକାଇଲେଣି ହାତ।
ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ମୁଁ ଚାହୁଁଛି। ନାହାର ଯୋଉ କଥା କହୁଛନ୍ତି, ଶ୍ରୀଯୁକ୍ତ ନାହାର, ଯେ ଇଏ ସମୀଚୀନ ବି ହବ, ସେମାନେ ବି କରୁଛନ୍ତି ଭିନ୍ନ ଭିନ୍ନ ଜାଗାରେ ଏବଂ ହେଇପାରିବ, କିନ୍ତୁ ସିଏ କହୁଛନ୍ତି ଯେ ଆମେ ସଂସ୍କୃତିର ବିରୁଦ୍ଧାଚରଣ କରୁନୁ, ଆମେ ପରମ୍ପରାକୁ ବି ଅମାନ୍ୟ କରୁନୁ, ପରମ୍ପରା ଥାଉ, କିନ୍ତୁ ହେଇପାରେ କାଠକୁ ସୁରକ୍ଷା ଦେବାକୁ ଯାଇ ଯଦି ଆମେ କିଛି ଗୋବରର ବା ଗୋବରରୁ ତିଆରି କାଠର ପ୍ରସ୍ତୁତ ତାକୁ ବ୍ୟବହାର କରିପାରିବା, ତାହେଲେ ଇଏ କ'ଣ ସମୀଚୀନ ହବନି ବୋଲି ଆପଣଙ୍କୁ ଲାଗୁଛି? ଗ୍ରହଣୀୟତା ରହିବନି?
ଏଇ ଯେଉଁ ଗୋମୟ, ଏ ଗୋମୟ ଏତେ ପବିତ୍ର, ୟାକୁ ନେଇକରି ଯଦି ଆମେ ମଶାଣିରେ ରଖିବା ତାହେଲେ ଏଇଟା କ'ଣ ଉପଯୁକ୍ତ ସ୍ଥାନ କି? ଯେତେବେଳେ ମୁର୍ଦାରମାନେ ସ୍ୱର୍ଗଦ୍ୱାରକୁ ଯିବେ, ସେମାନେ ମଡ଼ା ଅବସ୍ଥାରେ ଯାଉଛନ୍ତି ଏବଂ ସେଠାରେ ରହୁଛନ୍ତି, ଏବଂ ସେମାନଙ୍କୁ ପୋଡ଼ିବା ପାଇଁ ଏଇ ଗୋବର ଗୁଡ଼ିକ ଯିଏ ହେଉଛନ୍ତି ଯେଉଁ ଗୋବର
ନାଇଁ, ସନାତନରେ ଶ୍ମଶାନ କ'ଣ ଅପବିତ୍ର ସ୍ଥାନ କି?
ପାପ କରିଛି ତାର ପ୍ରାୟଶ୍ଚିତ ସ୍ୱରୂପ।
ଶ୍ମଶାନ ତ ଅପବିତ୍ର ସ୍ଥାନ ନୁହଁ ନା? ଅପବିତ୍ର ସ୍ଥାନ କି?
ନାଇଁ, ମଶାଣିରେ କ'ଣ, ମଶାଣିରେ ଅର୍ଥାତ୍ ମଶାଣି ଶବ୍ଦର ଅର୍ଥ ହେଲା ମାନେ ଶ୍ମଶାନ, ଶବାନାଂ ଶୟନଂ ଶ୍ମଶାନମ, ଶବମାନଙ୍କର ରହିବାର ସ୍ଥାନ ହେଉଛି ଶ୍ମଶାନ। ତେଣୁ ସେଇ ସ୍ଥାନରେ ଯଦି ଆମେ ଗୋବରକୁ ନେଇକରି ରଖିବା, ଏଟା କ'ଣ ଆମର
ଏବଂ ଏ ପ୍ରଥମ ଥର ତ ହଉନି, ଅନ୍ୟାନ୍ୟ ସ୍ଥାନରେ ଆମେ ଦେଖୁଛେ ଯେ ପୁଣେରେ ହେଇଯାଉ ବା ବାରାଣାସୀରେ ହେଇଯାଉ, ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ଏହାର ଉପଯୋଗ କରାଯାଉଛି। ଶ୍ରୀଯୁକ୍ତ ଜ୍ଞାନଚନ୍ଦ ନାହାର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଗୋଟେ କଥା ଯେ ଏଠି ପ୍ରଶ୍ନ ଏଇଆ ବି ଉଠୁଛି ଯେ ପୁରୀରେ ଯଦି ଗୋଟିଏ ଶବ ସତ୍କାର କରିବା ପାଇଁ 1.5ରୁ 2 କ୍ୱିଣ୍ଟାଲ ପର୍ଯ୍ୟନ୍ତ କାଠ ଲାଗିଯାଉଛି ଏବଂ ପୁରୀରେ ତ ଦିନକୁ ପ୍ରତ୍ୟହ ବହୁତ ଶବ ପୋଡ଼ାଯାଉଛି ଏବଂ ଭିନ୍ନ ଭିନ୍ନ ଜାଗାରେ ଯଦି ଏଇ ପଦ୍ଧତିରେ ହିଁ ଶବ ସତ୍କାରର ପ୍ରକ୍ରିୟା ଆରମ୍ଭ ହୋଇଯାଏ, ତାହେଲେ କ'ଣ ଆମେ ଯୋଗେଇ ପାରିବା ତ ସେତିକି ମାତ୍ରାରେ ଘଷିବା ଗୋବରରୁ ତିଆରି ହେଉଥିବା ଯେଉଁ କାଠ?
ନାଇଁ ସାର୍, ତା ଭିତରେ କ'ଣ ଅଛି, ଆପଣ ଯାହା କହୁଛି କି ଆମେ ଗୋବରରୁ ଯେଉଁ ଘଷି ତିଆରି କରିବା କଥା, ସେଟା ଯଦି ଯେତିକି ଗୋଶାଳା ଅଛି ଅବିକା ଓଡ଼ିଶା ଭିତରେ ଯେତିକି ଗୋଶାଳା ଅଛି और ଗୋଧନ ଯେତିକି ଅଛି ଆମ ପାଖରେ, ଆଜି ମୁଁ ଗୋଶାଳାରୁ ମୁଁ କଥା କହୁଛି, ମୋ ପାଖରେ ଅବିକା 800ରୁ ଉପରେ ଅଧ ଗୋଶାଳା ଗାଈ ଅଛି। ମୁଁ ଯଦି ଚାହିଁଲେ ଦୁଇଟା ମସିନ୍ ତିନିଟା ମସିନ୍ ଡେଲି ଚଲାଇ ପାରିବେ। ମୁଁ ଗୋଟେ ମସିନ୍ରେ ତିଆରି କରିକରି ମୁଁ ତିନିଟା ଜାଗାରେ ସଫିସିଏଣ୍ଟ ଗୋବର କାଷ୍ଟ ଦେଇପାରୁଛି। ମୁଁ ଖାନନଗରକୁ ପୁରା ସଫିସିଏଣ୍ଟ ମୋର ଗୋଡାଉନ୍ କରିଦେଇଛି, ତା ଭିତରେ ପୁରା ଫୁଲ୍ ଗୋଡାଉନ୍ରେ ଘଷି କାଶ ଅଛି, ଜଟନୀରେ ଅଛି, ଭୁବନେଶ୍ୱରରେ ଅଛି, ତିନିଟା ଜାଗାରେ ଆମେ ସପ୍ଲାଇ କରୁଛୁ ଆମର ଗୋଶାଳାରେ, ଓନ୍ଲି ୱାନ୍ ମସିନ୍ ରଖିକରି। और ସେ ମସିନ୍ରେ ବି ଆମର ଗୋବର କେତେ କି ଲାଗୁଛି? ବହୁତ କମ୍ ଗୋବର ଲାଗୁଛି। ଗୋଟେ 10 କିଲୋ ଗୋବରରୁ 1 କିଲୋ ଗୋବର କାଷ୍ଟ ତିଆରି ହେଉଛି। और 10 କିଲୋ ଗୋବରର ଯଦି ଆମେ ଏମିତି ଯଦି ଗୋବର ବିକିବା और ଗୋବର ସହିତ ଯଦି ତା ଅନୁସାରେ କରିବା, ତାର ଆମର ଭ୍ୟାଲ୍ୟୁ କିଛି ନାହିଁ। ଆମ ଟଙ୍କା 2 ଟଙ୍କା 5 ଟଙ୍କା ବି ମିଳିବ ନାହିଁ। ପରନ୍ତୁ ଆମେ ଗୋବର ଘଷି ଯଦି ତିଆରି କରି କରି ତାକୁ ଯଦି କମର୍ସିଆଲ ଅନୁସାରେ ବି ଚିନ୍ତା କରିବା, ତାହେଲେ ବି ଗୋଟେ ଗୋବର ଯେଉଁ ଗୋଶାଳା ଅଛି ସେ ବି ସଷ୍ଟେନ୍ କରିପାରିବ, ଚଲେଇ ପାରିବ, ଗାଈକୁ ଭଲରେ ଖାଇବା ଦେଇପାରିବ, ଗାଈକୁ ରଖିପାରିବ। ପରନ୍ତୁ ଆମର ଯେଉଁ ଗୋଶାଳା ଅଛି, ନନ୍ଦଗାଁव ଗୋଶାଳା, ସେଠି କିଛି ବି ଗୋର ମିଲ୍କର କାମ ନାହିଁ। ଆମେ ଯେତିକି ପୁଲିସ ଯେଉଁ ଆମକୁ ଆଣିକର ସିଜ୍ଡ କାଉ ଦେଉଛି, ସେଇ ଆମେ ରଖୁଛି ଓନ୍ଲି that ପର୍ପଜରେ। ସେଇ ପାଇଁ
ନରେଶ ଚନ୍ଦ୍ର ଦାସ, ଅସୁବିଧା କ'ଣ? କେବଳ ଧାର୍ମିକ ପ୍ରତିବନ୍ଧକ, ଯେହେତୁ ଆମର ପରମ୍ପରା ନାହିଁ, ଆମ ଭିତରେ ସେ ଗ୍ରହଣୀୟତା ରହିବନି। ଲୋକମାନେ ସ୍ୱର୍ଗଦ୍ୱାରକୁ ଯେତେବେଳେ ତାଙ୍କର ଆତ୍ମୀୟ ସ୍ୱଜନଙ୍କର ମୃତଦେହକୁ ଆଣିକରି ଆସନ୍ତି, ସେମାନଙ୍କର ଚିନ୍ତନ କିଛି ଭିନ୍ନ ଥାଏ ଏବଂ ସ୍ୱର୍ଗକୁ ବାଟ ଆମେ ଅନେକ ଲୋକ କଥା ଶୁଣିଛେ ଏବଂ ଅନେକ ଆମର ଯେଉଁ ପରମ୍ପରା ସଂସ୍କୃତି ରହିଛି, ସେ ହିସାବରେ ଦେଖିଲେ ଗ୍ରହଣୀୟତା କମିଯିବ ବୋଲି ଆପଣଙ୍କୁ ଲାଗୁଛି। କିନ୍ତୁ ସରକାରଙ୍କର କହିବା କଥା ଯେ ଯେଉଁ ହିସାବରେ ଯେତିକି ବର୍ତ୍ତମାନ କାଠ ଜଳୁଛି, ଝାଉଁ କାଠ ହଉନା କାହିଁକି, ଯେତିକି ଜଳୁଛି, ଏ ହିସାବରେ ତ ଆମେ ଜଙ୍ଗଲର ସୁରକ୍ଷା ବି କରିପାରିବାନି। କେତେ କାଠ ଏମିତି ଜଳୁଥିବ? ଯଦି ଏଭଳି କିଛି ମଡେଲ ଆସୁଛି ଯାହାକୁ ଆମେ ପ୍ରୟୋଗ କରିପାରିବା, ଅସୁବିଧା କ'ଣ? କେବଳ ଧାର୍ମିକ ଅସୁବିଧା ନା ଅନ୍ୟ କିଛି ପ୍ରତିବନ୍ଧକ ବି?
ମନରେ ଏଇ ଆଶଙ୍କା ଜାତ ହେଉଛି ଯେ କାଷ୍ଠ ଅଭାବ ହେଉଛି, ପର୍ଯ୍ୟାବରଣର ସନ୍ତୁଳନ ହେଉଛି। ଏହାକୁ ଲକ୍ଷ୍ୟ କରି ଆମେ କାଠ ବଦଳରେ ଘଷିକୁ ବ୍ୟବହାର କରିବା, ଏଇଟା ଠିକ୍ ଅଛି। ସରକାର ଯାହା ଚାହିଁବେ ତାହା କରିବେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ପବିତ୍ର ରଥଯାତ୍ରା ହେଉଛି, ସେ ରଥଯାତ୍ରାରେ ଯେଉଁ ତିନି ଗୋଟି ରଥ କାଠରେ ହିଁ ତିଆରି ହେଉଛି ଏବଂ ଏହି ପ୍ରସଙ୍ଗ ମଧ୍ୟ ସେଠିକି ଆସିବ। କାରଣ ଯଦି ଆମେ ବହୁ କାଳରୁ ପ୍ରଚଳିତ ହୋଇଥିବା ପରମ୍ପରାକୁ କାଠ ଅଭାବ ଯୋଗୁଁ ଆମେ ସମ୍ପୂର୍ଣ୍ଣ ଲୋପ କରିକିରି ବର୍ତ୍ତମାନ ଘଷିକୁ ପ୍ରଚଳନ କଲେ, ସେମିତି ଏକ ସମୟ ଆସିବ, ଏଇ କଥା ରଥ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଆମର ବିଜ୍ଞ ବ୍ୟକ୍ତିମାନେ କହିବେ, ଯେହେତୁ କାଠ ପ୍ରତିବର୍ଷ ବହୁତ ଲାଗୁଛି ତିନି ରଥ ନିର୍ମାଣ ପାଇଁ ଏବଂ ପୁଣି ସେଇ କାଠ ନଷ୍ଟ ହେଉଛି ବା କେଉଁ କାମରେ ଲାଗୁଛି, ତେଣୁ ଆମେ ରଥକୁ କାଠରେ ନିର୍ମାଣ ନକରି ୟାକୁ ଷ୍ଟିଲ୍ ଫ୍ରେମ୍ ଦେଇକରି କିମ୍ବା ଲୁହା ଫ୍ରେମ୍ ଦେଇକରି ସୁନ୍ଦର ଭାବରେ ଥରେ କରିଦେଲେ ଆମର ଆଉ କାଠର ଆଉ କିଛି ଆବଶ୍ୟକତା ପଡ଼ିବନି, ରଥଯାତ୍ରା ଶୃଙ୍ଖଳିତ ଭାବରେ ଚାଲିବ। କାରଣ ପରମ୍ପରାକୁ ଯଦି ଆମେ ନ ଜଗିବା ତେବେ ଅସୁବିଧାଟି ସୃଷ୍ଟି ହେବ। ଆଜି ଏ ପରମ୍ପରା ଯେତେବେଳେ ନଷ୍ଟ ହେଉଛି, କେଉଁ ଅନନ୍ତ କାଳରୁ ସ୍ୱର୍ଗଦ୍ୱାରରେ କାଠରେ ଶବମାନଙ୍କୁ ସତ୍କାର କରାଯାଉଛି, ଲୋକମାନେ ଆନନ୍ଦ ଅନୁଭବ କରୁଛନ୍ତି, ଶାନ୍ତି ଲାଭ କରୁଛନ୍ତି। ଏ ପରମ୍ପରାକୁ ଆମେ କାଠ ଅଭାବକୁ ଆଖି ଆଗରେ ରଖିକରି ନଷ୍ଟ କରିକିରି ଘଷି ପ୍ରଚଳନ କଲେ, କାଲି ସକାଳେ ରଥଯାତ୍ରା ପାଇଁ ମଧ୍ୟ ଆଉ କାଠ କୁଆଡ଼ୁ ନ ଆଣିକିରି, ଯେହେତୁ ରଥ ଗୁଡ଼ିକ ତିଆରି ହେଉଛି,
ଆପଣ କହୁଛନ୍ତି ଯେ ଇଏ ଗୋଟେ ଉଦାହରଣ ହେଇଯିବ ଅନ୍ୟ ଗୁଡ଼ିକ ପାଇଁ, ଅନ୍ୟ ପରମ୍ପରା ଗୁଡ଼ିକ ପାଇଁ, ଏବଂ ପରବର୍ତ୍ତୀ ସମୟରେ ବୋଧହୁଏ ତାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେବ, ତାକୁ ନେଇ ମଧ୍ୟ ଆଲୋଚନା କରାଯିବ, ହୁଏତ ତାକୁ ନେଇକି ମଧ୍ୟ ଚିନ୍ତନ କରାଯିବ ଯେ କ'ଣ ମହାପ୍ରଭୁଙ୍କର ରଥ ପ୍ରତ୍ୟେକ ବର୍ଷ ନୂଆ ନିର୍ମାଣ କରାଯିବା ଉଚିତ ନା ନାହିଁ, ଅନ୍ୟ କିଛି ବିକଳ୍ପ ତାର ବାହାର କରିବା ଉଚିତ, ଯେମିତି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ନାହାର, ଗୋଟେ କଥା ହେଉଛି, ଆପଣ କହିଲେ ଯେ ବିଭିନ୍ନ ଜାଗାକୁ ଆପଣ ଯୋଗେଇ ଦେଉଛନ୍ତି ଏବଂ ପର୍ଯ୍ୟାପ୍ତ ମାତ୍ରାରେ ଆପଣ ଯୋଗେଇ ଦେଉଛନ୍ତି, ଗୋଟେ ମେସିନ୍ ବି ପର୍ଯ୍ୟାପ୍ତ ହେଉଛି। କିନ୍ତୁ ଯେଉଁ ମାଲବାଇ ମାନେ ଅଛନ୍ତି, ଯେଉଁମାନେ ଶ୍ମଶାନରେ ଶବଦାହ କରୁଛନ୍ତି ଦଶନ୍ଧି ଦଶନ୍ଧି ଧରି, ସେମାନଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଲୁ, ସେମାନଙ୍କର କହିବା କଥା ଯେ ବିଭିନ୍ନ ପ୍ରକାରର ଶବ ଆସୁଛି, କିଏ କ୍ୟାନ୍ସରରେ ପୀଡ଼ିତ ଥିଲେ, କାହାଙ୍କର କିଡନୀର ସମସ୍ୟା ଥିଲା ଏବଂ ସେଭଳି କ୍ଷେତ୍ରରେ ସେମାନଙ୍କ ଭିତରେ ବହୁ ମାତ୍ରାରେ ପାଣି ରହୁଛି, ଜଳ ରହୁଛି ଏବଂ ଯେତେବେଳେ ଦାହ କରାଯାଉଛି ସେ ଜଳ ଗୁଡ଼ିକ ନିର୍ଗତ ହେଉଛି ଏବଂ କାଠକୁ ମଧ୍ୟ ଭିଜେଇ ଦେଉଛି, ପୋଡ଼ିବା ବଡ଼ ମୁସ୍କିଲ ହେଇଯାଉଛି। ଘଷି କ୍ଷେତ୍ରରେ ବା ଗୋବରରୁ ପ୍ରସ୍ତୁତ କାଠ କ୍ଷେତ୍ରରେ ସେ ତ ଆହୁରି ତାକୁ ଡ୍ୟାମ୍ କରିଦେବ ବା ତାକୁ ଆହୁରି ନରମ କରିଦେବ, ସେ ଜାଗାରେ ଜଳା କେମିତି ହେବ? ୟାକୁ ନେଇ ବି ଗୋଟେ ପ୍ରଶ୍ନବାଚୀ ସାଧାରଣରେ ସୃଷ୍ଟି ହେଉଛି ଏବଂ ଖାସ କରି ସେମାନଙ୍କ କ୍ଷେତ୍ରରେ ଯେଉଁମାନେ ଏ ଶବଦାହ କରୁଛନ୍ତି।
ନାଇଁ ସାର୍, ଆପଣ ଆକ୍ଚୁଆଲି ଯେଉଁ ଆପଣ କହିଲେ କି ବିଭିନ୍ନ ରକମର ରୋଗ ହେଉଛି, ପାଣି ହୋଇଛି ବଡି ଭିତରେ, ମୋଟା ଲୋକ ବି ବହୁତ ଅଛି, 150 200 କିଲୋର ବଡି ବି ଆମେ ଆଣିକର ତାକୁ ଜଳେଇଛି। ଆପଣ ଜଷ୍ଟ ଆପଣ ଗୋବରକୁ ଘଷିକୁ ଯେଉଁ ଜଳାଉଛେ ଆମେ, ତା ତଳେ ଆମେ ଘଷି ଉପରେ କପୁର ଦେଇ ଦେଉଛୁ, ଘି ଦେଇକରି ପ୍ରଥମରୁ ଯେଉଁ ଜଳାଉଛି, 10-15 ମିନିଟ୍ ଆମକୁ ଲାଗୁଛି ଓନ୍ଲି ସେ ତାକୁ ଏ ଘଷିକୁ ଧରିବା ପାଇଁ। और ଘଷି ଯେମିତି ଧରିଦେବେ, ଆଗ ଧରିଦେବେ, ଆପଣ ଦେଖିବେ ତାର ସ୍ପିଡ ଏତେ ଭଲ ରହୁଛି और ଏତେ ଜ୍ୱଳନଶୀଳ ରହୁଛି କି 45 ମିନିଟ୍ ଭିତରେ ବଡ଼ର ବଡ଼ ବଡି, 150 କିଲୋ 200 କିଲୋ ବଡି ବି ଆମେ ଜଳେଇଛୁ, ତାକୁ 45 ମିନିଟ୍ ମ୍ୟାକ୍ସିମମ୍ ଟାଇମ୍ ଲାଗୁଛି। और ସେଟା ଯେଉଁ ଆପଣ କହିଛି, ତା ଭିତରେ ଯଖନ ଘିଅ, କପୁର, ଆପଣ ଧୁନା ଏସବୁ ପଡ଼ିଲେ ଆପଣ ଯେଉଁ ବାତାବରଣ ତିଆରି ହେଉଛି, ଯେଉଁ ଧୂଆଁ ବାହାରୁଛି ୟା କିଛି ବାତାବରଣ ଯେଉଁ ଜବଲତ ହେଉଛି, ସେଟା ଏତେ ପର୍ଯ୍ୟାବରଣ ପାଇଁ ଏତେ ଭଲ କି ଆପଣ ଅକ୍ସିଜେନ୍ ଲେଭେଲ୍ ବଢ଼ାଉଛି। ସେ ଜିନିଷ ବି ଆପଣ ଦେଖିବା କଥା କି ଠିକ୍ ଅଛି, ସେ ସାଂସ୍କୃତିକ କଥା କହୁଛି କି ଆମର କାଲି ମନ୍ଦିରକୁ ରଥକୁ ବି କହିବେ ନାହିଁ, କରିବା କଥା ନାହିଁ। ସେ ଜିନିଷ ସାଙ୍ଗରେ ଏ ଜିନିଷକୁ ତୁଳନା କଲେ ସେ ବହୁତ ଫରକ ଅଛି। ରଥ ତ ବହୁତ ଜାଗାରେ, ଖାଲି ପୁରୀକୁ ଛାଡ଼ିକରି ବହୁତ ଜାଗାରେ ପରମାନେଣ୍ଟ ରଥ ଅଛି। ଆଜି ଅହମ୍ମଦାବାଦ ଫେମଦାବାଦ ସବୁ ଜାଗାରେ, ବହୁତ ଜାଗାରେ, କଟକରେ, ଭୁବନେଶ୍ୱରରେ ସବୁ ଜାଗାରେ ପରମାନେଣ୍ଟ ରଥ ଅଛି।
ଠିକ ଅଛି।
ସେଇ ରଥ ନେଇକରି ବାହାର କରୁଛି।
ଆପଣ କହୁଛନ୍ତି ଯେ
ପୁରୀର ଯୋଉ ସଂସ୍କୃତି ଅଛି, ପୁରୀ ସଂସ୍କୃତି ଅନୁସାରେ ଯୋଉ ରଥ ତିଆରି ହଉଛି, ତା ସାଙ୍ଗରେ ଆମର କିଛି
ସଂସ୍କୃତି ଏବଂ ଯୋଉ ପରମ୍ପରା ରହିଛି ସେ ଭିନ୍ନ କଥା, କିନ୍ତୁ ଏକଥା ନୁହେଁ ଯେ ଗୋବର ଘଷିରେ ବା ଗୋବରରୁ ପ୍ରସ୍ତୁତ କାଠରେ ଜଳାଯାଇ ପାରିବ ନାହିଁ, ସେମିତି ନୁହଁ। ଜଳାଯାଇ ପାରିବ, ଆପଣ କରୁଛନ୍ତି ଏବଂ ଭଲ ସୁନ୍ଦର ଭାବରେ କରୁଛନ୍ତି ଆପଣ କହିବା କଥା, କିନ୍ତୁ ସଂସ୍କୃତିକୁ ଆପଣ ଅମାନ୍ୟ କରୁନାହାନ୍ତି, ଯାହା ଆପଣଙ୍କର କହିବା କଥା ଶ୍ରୀଯୁକ୍ତ ନାହାର। ଶ୍ରୀଯୁକ୍ତ ଦାସ, ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। ସରକାର ଯେତେବେଳେ ଏ ଦିଗରେ ଚିନ୍ତନ କରୁଛନ୍ତି ଏବଂ ଧୀରେ ଧୀରେ ୟାକୁ ନେଇକରି ମଧ୍ୟ ବିଭିନ୍ନ ସମୀକ୍ଷା କରାଯିବ, ପରବର୍ତ୍ତୀ ସମୟରେ ବିଚାର ବିମର୍ଶ କରାଯାଇ ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯିବ ଆମେ ଆଶା କରିବା। କ'ଣ ଆପଣଙ୍କୁ ଲାଗୁଛି ଯେ ଏ ବାବଦରେ ପରବର୍ତ୍ତୀ ସମୟରେ ଅନୁମତି ମିଳିବ? ଯେଉଁମାନେ ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି, ଯେଉଁମାନେ ନୀତିକାନ୍ତି ସହିତ ଜଡ଼ିତ, ସ୍ୱର୍ଗଦ୍ୱାର ସହିତ ଜଡ଼ିତ, ସେଠିକାର କିଭଳି ସ୍ୱର୍ଗଦ୍ୱାରର ଯେଉଁ ଆଡମିନିଷ୍ଟ୍ରେସନ ରହିଛି ତା ସହିତ ଜଡ଼ିତ, ସେମାନଙ୍କ ତରଫରୁ ଅନୁମତି ଆସିବ? ସରକାର ୟାକୁ ଇମ୍ପ୍ଲିମେଣ୍ଟ କରିପାରିବେ ସ୍ୱର୍ଗଦ୍ୱାରରେ ପରବର୍ତ୍ତୀ ସମୟରେ?
ସ୍ୱର୍ଗଦ୍ୱାରରେ ଯେଉଁ ପ୍ରଥା ପ୍ରଚଳନ କରାଯାଇଛି ତାକୁ ବଜେଇ ରଖିବା ରାଜ୍ୟ ସରକାରଙ୍କର ଦାୟିତ୍ୱ। କାରଣ ଯଦି ପରମ୍ପରାକୁ ରକ୍ଷା କରାନଯାଏ, ଭବିଷ୍ୟତରେ ଏହି ଅଭାବ ଅସୁବିଧାକୁ ଆଖି ଆଗରେ ରଖି ବଡ଼ ବଡ଼ ପରମ୍ପରା ମଧ୍ୟ ନଷ୍ଟ ହେବ। କାରଣ ରଥଯାତ୍ରା ଯାହା ସେ କହିଲେଣି ଯେ ଅନ୍ୟାନ୍ୟ ଜାଗାରେ ପରମାନେଣ୍ଟ ରଥ ତିଆରି ହେଉଛି ଏବଂ ତାକୁ ହିଁ ବର୍ତ୍ତମାନ ସେ ଏଇଠାରେ ହିଁ ପ୍ରୟୋଗ କରିବେ। ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତିବର୍ଷ ନୂତନ ଭାବରେ ନିର୍ମିତ ହେଉଥିବା ରଥରେ ଯାତ୍ରା କରନ୍ତି ଏବଂ ସେଠୁ ଫେରିବା ପରେ ଯେତେବେଳେ ନୀଳାଦ୍ରି ବିଜେ ଦିନ ରଥରୁ ଓହ୍ଲେଇ
ଆପଣ କହୁଛନ୍ତି ଯେ ପରମ୍ପରାକୁ କ୍ଷୁଣ୍ଣ ନ କରାଯାଉ ଏବଂ ଏମିତି କରିବା ଦ୍ୱାରା ଅନ୍ୟାନ୍ୟ ପରମ୍ପରା ଗୁଡ଼ିକ ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଯିବ। ଉଦାହରଣ ଦିଆଯାଇ କୁହାଯିବ, ଯଦି ଏଠି କାଠର ବ୍ୟବହାରକୁ ରୋକିବା ଦିଗରେ ଆମେ ଗୋବରର ଘଷି ଏବଂ ଗୋବରରୁ ତିଆରି କାଠକୁ ବ୍ୟବହାର କରୁଛେ, ତାହେଲେ ରଥଯାତ୍ରା କ୍ଷେତ୍ରରେ ବି ଅନ୍ୟାନ୍ୟ କିଛି ବିକଳ୍ପ ଖୋଜିବା ଦରକାର, କାରଣ ସେଠି ବି ପ୍ରତିବର୍ଷ ଅନେକ କାଠ ବ୍ୟବହାର କରାଯାଉଛି, ଯାହାକୁ ନେଇ ଆପଣଙ୍କ ଭିତରେ ଟିକେ ସଂଶୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ଆମ ସହିତ ନରେଶ ଚନ୍ଦ୍ର ଦାସ, ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ନନ୍ଦଗାଁ ଗୋଶାଳା ଟ୍ରଷ୍ଟି ଜ୍ଞାନଚନ୍ଦ ନାହର ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ଦେଖିବାର କଥା ଯେ ସରକାର ଏହାକୁ ନେଇ କ'ଣ ବିଚାର କରୁଛନ୍ତି, କାରଣ ବର୍ତ୍ତମାନ ସମୟରେ ଯେଉଁ ମନ୍ତବ୍ୟ ଆସିଛି ସେ ମନ୍ତବ୍ୟକୁ ନେଇ ଭିନ୍ନ ଭିନ୍ନ ମତ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।